ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଫରେଷ୍ଟ ରେଞ୍ଜର ଅଧୀନରେ ଥିବା କୁସୁପଲା ଜଙ୍ଗଲରେ ପ୍ରାୟତଃ 30ରୁ 40 ହାତୀ ରହୁଛନ୍ତି, ଯାହାଫଳରେ ବନ୍ଧମୁଣ୍ଡା ପଞ୍ଚାୟତର ଶ୍ରୀକୁଟି ଗାଁ, ବନ୍ଧମୁଣ୍ଡା, ଟଭାଡ଼ି, ଜାଗୁଗଣ୍ଡ, ନେଳିପଡ଼ା, ଖମଣ, ସୁଆଙ୍ଗ, ଲାଖମୁଣ୍ଡଳି ଏବଂ ମା ଖିଲାମୁଣ୍ଡାଙ୍କ ମନ୍ଦିର ଯିବା ରାସ୍ତାରେ ଲୋକଙ୍କୁ ଆକ୍ରମଣ କରିଆସୁଛନ୍ତି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ କୁସୁପଲାଠାରୁ ଶ୍ରୀକୁଟି ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଅନାବନା ଗଛ ବଢ଼ିଯାଇ ରାସ୍ତାକୁ ଅବରୋଧ କରୁଥିବାରୁ ଜଙ୍ଗଲୀ ହାତୀ ଏବଂ ବନ୍ୟଜନ୍ତୁମାନେ ରାସ୍ତା ଉପରେ ରହିଲେ ଦେଖାଯାଉନଥିଲା, ଯାହାଫଳରେ ଅନେକ ଥର ସାଧାରଣ ଲୋକ ଯଥା ପଥଚାରୀମାନଙ୍କୁ ଜଙ୍ଗଲୀ ହାତୀ, ଏମିତିକି କଲରାପତରିଆ ବାଘ ଏବଂ ଗୟଳମାନେ ଆକ୍ରମଣ କରୁଥିବା ଖବର ସାମ୍ନାକୁ ଆସୁଛି। ଏ ବାବଦରେ ବାରମ୍ବାର ଟାଙ୍ଗୀ ରେଞ୍ଜରଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ବନ୍ଧମୁଣ୍ଡା ପଞ୍ଚାୟତବାସୀଙ୍କ ଯାତାୟାତ ଏବଂ ପଥଚାରୀଙ୍କ ସୁରକ୍ଷା ନିମନ୍ତେ ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଶ୍ରୀକୁଟି ଗାଁବାସୀ ଏବଂ ଅନାଦି ପରବ୍ରହ୍ମ ଫାଉଣ୍ଡେସନର ସଦସ୍ୟମାନେ ମିଳିତ ଭାବେ ଚଳିତ ମାସ 10 ତାରିଖରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଦରକାରୀ ଏବଂ ଅନାବନା ଗଛକୁ ସଫା କରିଥିଲେ। ଏ କାର୍ଯ୍ୟକୁ ଦେଖି ରାସ୍ତାରେ ଆତଯାତ କରୁଥିବା ପଥଚାରୀମାନେ ଶ୍ରୀକୁଟି ଗ୍ରାମବାସୀ ଏବଂ ଅନାଦି ପରବ୍ରହ୍ମ ଫାଉଣ୍ଡେସନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଅନେକ ପ୍ରକାର ଉଦ୍ୟମ କରୁଥିଲେ ମଧ୍ୟ ଏଠାରେ ସବୁ ଉଦ୍ୟମ ସତେ ଯେମିତି ଫେଲ୍ ମାରିଛି। ବର୍ତ୍ତମାନ ଛକ ସାହି ବଜାରରେ ଲୋକ ଟୁପୁର ଟାପୁର ହେଉଛନ୍ତି କି କେବେ ଟାଙ୍ଗୀ ରେଞ୍ଜ ଅଫିସରଙ୍କ କୁମ୍ଭୀର ନିଦ୍ରା ଭାଙ୍ଗିବ। କେବଳ ଅଫିସ ଗାଡ଼ିରେ ଏଣେ ତେଣେ ପଇଁତରା ମାରିଲେ କ'ଣ ହେବ? ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।